ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।
ଯେତେ ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି ଆମକୁ କିଛି ଜଣାପଡ଼େନି। କିନ୍ତୁ ମହାପ୍ରଭୁଙ୍କ ସେବାରେ ଆମେ ସଦାବେଳେ ଆମେ ମନ ଦିନ ରାତି ଆମେ ଦିନ ରାତି ଏକ କରିଦେଇଥାଉ।
ଯେଉଁ ସମନ୍ୱୟ ରହିଥାଏ ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ ଏବଂ କମାର ସେବାୟତ ଭିତରେ ଯେଉଁ ସମନ୍ୱୟର ସମଭାବାପନ୍ନ ଗୋଟେ ଦେଖିବାକୁ ମିଳିଛି। କାରଣ ଯେଉଁ ବିଧିବିଧାନ ଦେବସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ ତାହା ଅନେକ ପୂର୍ବରୁ ହେଇଯାଇଛି, 2 ଦିନ ପୂର୍ବରୁ। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି 5 ତାରିଖରେ ଅଛି, ତେଣୁ 5 ତାରିଖ ପୂର୍ବରୁ ଚାରି ନାହାକା ସମ୍ପୂର୍ଣ୍ଣ ଭାବେ ତିନି ରଥରେ ଉଠିଯାଇଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ, ଦେଖନ୍ତୁ ଚାରି ନାହାକା କିଭଳି ଭାବେ ଉଠିଯାଇଛି। ଚାରି ନାହାକା ପରେ ଛକାଠ ଏବଂ ତାପରେ 14 ନାହାକା ଉଠିବ। ତେଣୁ ଯେଉଁ ଦ୍ରୁତ ଗତିରେ ଯୁଦ୍ଧକାଳୀନ ଭିତରେ ରଥ କାମ ଚାଲିଛି, ଯାହା ଜଣାପଡ଼ୁଛି ଯେଉଁ ଉଭା ଯାତ୍ରା ରହିଛି ତାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ ଶେଷ ହୋଇଯିବ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବି ଭୋଇ, ଅତ୍ୟନ୍ତ ଖୁସିର ଖବର, ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଗଲା, ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଗଲା। ଶୀତଳଷଷ୍ଠୀ ପରବର୍ତ୍ତୀ ଦିନମାନଙ୍କରେ ଯେଉଁ ବିଧି ରହିଥାଏ, ଚକ ଅଖ ସଂଯୋଗ 36 ଗୋଟି ହେଲା, 42 ଗୋଟି ଚକ ଅଖ ସଂଯୋଗ କରାଗଲା। ଦଣ୍ଡା ମଧ୍ୟ ସଠିକ ସମୟରେ ପଡ଼ିଗଲା। କ'ଣ କହିବା, କେତେ ସମନ୍ୱୟ ରହିଛି?
ଜୟ ଜଗନ୍ନାଥ। ସବୁ ପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ଚାଲିଛି। ଯଥା ସମୟ ଆଗରୁ ବି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସରୁଛି। ଏବେ ବି ସୁଦ୍ଧା ଆମେ ଚାରି ନାକା ତିନି ରଥର ଆମେ ଉଠେଇ ସାରିଲାଣୁ। ଏହାପରେ ବି ଆମର ପୋଲ ଗହଳ ଯେଉଁଟାକି ସବୁ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲାଣୁ। ଏହାପରେ ବି ଛନ୍ଦା ଗହଳ ଆମେ ଯୋଗେଇ ଚାଲିବୁ। ତାପରେ ବି ଆମର ଜୋଖା ବୁଲିବ। ତାପରେ ଆମର ଯେଉଁଟାକି ପ୍ରଥମ ଭୂଇଁ ପଡ଼ିସାରିବା ପରେ ଆମେ ଚଣକ ବାଡ଼େଇବୁ। ଚଣକ ବାଡ଼େଇବା ପରେ ଆମେ ଛକାଟା ଉପରକୁ ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରିବୁ।
ପ୍ରଚଣ୍ଡ ଖରା, ତା ଭିତରେ ମଧ୍ୟ ଆପଣ ଚେଷ୍ଟା କରିଚାଲିଛନ୍ତି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବ।
ସବୁ ଯେତେ ଖରା ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି ଆମକୁ କିଛି ଜଣାପଡ଼େନି। କିନ୍ତୁ ମହାପ୍ରଭୁଙ୍କ ସେବାରେ ଆମେ ସଦାବେଳେ ଆମେ ମନ ଦିନ ରାତି ଆମେ ଦିନ ରାତି ଏକ କରିଦେଇଥାଉ। ତେଣୁ ମହାପ୍ରଭୁଙ୍କ ସେବାରେ ଆମର କୌଣସି କିଛି ଜଣାପଡ଼େନି, ସବୁ ସୁରୁଖୁରୁରେ ତାଙ୍କ କାର୍ଯ୍ୟ ହେଇ ଚାଲେ।
ତାଙ୍କରି କାର୍ଯ୍ୟ ତାଙ୍କର ଇଚ୍ଛାରେ ହିଁ ଚାଲିଥାଏ। ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ଯିଏକି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଏବଂ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହିଁ ତାଳଧ୍ୱଜ ରଥର ଦୃଶ୍ୟ, କିଭଳି ଭାବେ ରୂପକାର ମାନେ ସିଂହ ବେରାଳ ଖୋଦେଇ କରିଛନ୍ତି ଏବଂ ଚାରି ନାହାକା କିଭଳି ଭାବେ ଉଠି ସାରିଲାଣି ଆପଣ ଦେଖନ୍ତୁ। ଯେ ଆଉ ସବୁ କ'ଣ କ'ଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ନରସିଂହ ମହାପାତ୍ର?
ଆଗରେ ବର୍ତ୍ତମାନ ଦୁଃଖୀ ମାନେ ଆଗ ବଡ଼ ହେଇ ଚାଲିଛି। ଚାରିନାକା ଉଠିଗଲା। ଚାରିନାକା ଉଠିଗଲା ପରେ ଆମର କାମ ବାହାରି ପଡ଼ିଲା। ଏପର୍ଯ୍ୟନ୍ତ ସେ କାମ ବାହାରୁ ନଥିଲା, ବାହାରିଲା ଆଜି। ଆଜି ବର୍ତ୍ତମାନ ବାହାରିଲା ତିନି ରଥରେ। ଏଇନେ ଆଗ ଚାରିଟା ଫୁଲ ଗହଳ ମୋଡ଼ା ହେଉଛି, ବଡ଼ ସାନ ଯୋଡ଼େ ଲେଖେ ଚାରିଟା ଗହଳ ମୋଡ଼ା ହେଉଛି। ଏ ଟାଣ ଫାଣ ଲାଗିଲେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ। ସରିଗଲା ପରେ ପୁଣି ଛନ୍ଦା ଫନ୍ଦା ଉଠିବ। ଛନ୍ଦା ଉଠି ସାରିଲା ପରେ ଆମର ଚାରିପଟ ଯାକ 14 ଆମର ଜୋକା ଲାଗିବ। ଜୋକା ଲାଗି ସାରିଲା ପରେ ସେଠୁ ଆମର ଭୂଇଁ ସେଠି ପଡ଼ିବ। ଚାଳିରେ ଭୂଇଁ ପଡ଼ିକି ଭୂଇଁ ତିଆରି ହେବ। ଭୂଇଁ ତିଆରି ସାରିଲା ପରେ ସେ ଭୂଇଁ ନମ୍ବର ଦିଆ ଖୋଲା ହେଇଯିବ। ତାପରେ 14 ନାକା ରେଡ଼ି ହେଇଗଲା ପରେ ଛକାଠି ବୁଲିବ। ଛକାଠି ଉପରକୁ ଟେକା ହେଇସାରିଲା ପରେ
ଏବେ ବି 14 ନାହାକା ପୁରା ପ୍ରସ୍ତୁତ ହେଇଗଲାଣି।
14 ନାକା ସରିଲାଣି, ଆଉ ଚାରିଟା 14 ନାକା ଆମର ଅଛି ବାକି। 2 ଖଣ୍ଡ କାଠ ଆସିନି, ଆଉ 2 ଖଣ୍ଡ କାଠ ତିଆରି ହେଉଛି।
ଆପଣ ଦେଖୁଥିବେ ରଥ କାମ, ରଥ ନିର୍ମାଣ ଠିକ୍ ଭାବରେ ଚାଲିଛି ଆମର। ହଁ, ରଥ ନିର୍ମାଣ ଠିକ୍ ଭାବରେ ଚାଲିଛି। ଚାରି ନାହାକା କାମ ଆଜି ଆପଣଙ୍କର ଯେଉଁଟା ସ୍ନାନ ପୂର୍ଣ୍ଣିମାରେ ହେବା କଥା ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ତାପରେ ଆମର ସ୍ନାନବେଦୀର ଯେତିକି ରହିଥିଲା କାମ ସବୁ, ସେସବୁ ମଧ୍ୟ ଠିକ୍ ପେସ୍ରେ ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଆମର ପହଣ୍ଡି, ଦେବସ୍ନାନ ପୂର୍ଣ୍ଣିମାର ପହଣ୍ଡିରେ ମହାପ୍ରଭୁଙ୍କର, ସେମାନଙ୍କର ମଧ୍ୟ ମେଜର ନିଯୋଗ ସବୁ ଯେଉଁ ରହିଛି ସମସ୍ତଙ୍କର ଅଲମୋଷ୍ଟ ସରିଗଲାଣି। କୋଭିଡ଼ ଟେଷ୍ଟ ସବୁ ପାଖାପାଖି ଆମର ରଥଖଳା ସେବକକୁ ଛାଡ଼ିଦେଲେ ସେବାୟତ ଆଉ ଟେମ୍ପଲ୍ ଏମ୍ପ୍ଲୟିଜ୍ ପାଖାପାଖି 500 ଜଣଙ୍କର ଟେଷ୍ଟ ସରିଗଲାଣି।
ଓଭରଅଲ୍ 700 କର୍ମ ମାନେ ସେବାୟତ, ସେବକ, ଟେମ୍ପଲ୍ ଏମ୍ପ୍ଲୟିଜ୍ ସମସ୍ତଙ୍କର କୋଭିଡ଼ ଟେଷ୍ଟ ସରିଗଲାଣି। ଆଜି ମଧ୍ୟ ଚାଲିଛି।
ଏବେ ସାର୍ କାର କାର ଚାଲିଛି ସାର୍?
ଆଜି ନିଯୋଗ ଯେଉଁଟା ସବୁ ଲେଫ୍ଟ ଆଉଟ୍ ନିଯୋଗ ସବୁ ରହିଛି, ସେମାନଙ୍କର ଆଜି ଚାଲିଛି। ଛୋଟ ଛୋଟ ନିଯୋଗ ଯେଉଁମାନଙ୍କର ଅଳ୍ପ 5 ଜଣ 3 ଜଣ ଏମିତି ରହିଛନ୍ତି, ସେମାନଙ୍କର ଆଜି ରହିଛି। ପ୍ଲସ୍ ଉପରଓଳି ଆମେ ଜେଟିପି 110ଙ୍କର ମଧ୍ୟ ଉପରଓଳି ପ୍ରୋଗ୍ରାମ୍ ରହୁଛି। ଯେହେତୁ ସେମାନେ କ୍ଲୋଜଲି ସଂଶ୍ଳିଷ୍ଟ ରହୁଛନ୍ତି ଚର୍ଚ୍ଚା ପାଳିଆ ଡାକିବାରେ ଆଣ୍ଡ ରହି ମନ୍ଦିରର ଚାରି ଗେଟ୍ରେ ମଧ୍ୟ ରହୁଛନ୍ତି, ସୋ ସଂସ୍ପର୍ଶରେ ଆସୁଛନ୍ତି। ସୋ 110 ଜଣ ଜେଟିପିଙ୍କର ମଧ୍ୟ ଆଜି ପ୍ରୋଗ୍ରାମ୍ ରହିଛି, 3ଟାରୁ 6ଟା ଭିତରେ ତାଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ହେବ।
ସାର୍, କେବେ କେତେ ସେବାୟତଙ୍କୁ ବର୍ତ୍ତମାନ ଦିଆ ସରିଲାଣି I card?
I card ଆପଣଙ୍କର ଚାଲିଛି, ନିଯୋଗକୁ କିଛି ନିଯୋଗକୁ ଦିଆ ସରିଲାଣି, ଆଉ ଆଜି କାଲି ଭିତରେ କମ୍ପ୍ଲିଟ୍ ସରିଲାଣି।
କୋଉ କୋଉ ନିଯୋଗ ସାର୍ ଦିଆହେଇଛି ସାର୍?
ନାଇଁ, ସେଇଟା ନୀତି ଆଡ଼ମିନିଷ୍ଟ୍ରେଟର ଡିଲ୍ କରୁଛନ୍ତି, ତ ମୁଁ ଆଉ ସେଇଟା ଯାତ୍ରାର ଯେଉଁଟା ଯେତିକି ଯେଉଁ ହଁ ପହଣ୍ଡି ରିଲେଟେଡ଼୍ରେ ଆପଣ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସଟା ଫୁଲି ମେଣ୍ଟେନ୍ ହେବାଟା ଇଏ ରହୁଛି।
ସାର୍, ବେଶ
ସୋ ଯାହା ଯେତିକି ରହିବ, କିନ୍ତୁ ବାକି ଆପଣଙ୍କର ଗରାବଡ଼ୁ ନିଯୋଗ ଯେଉଁଟା ରହୁଛନ୍ତି ତାଙ୍କର 108 ଘର, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ।